ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 12 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଭାରତ ବନ୍ଦ ଧର୍ମଘଟରେ 30 କୋଟି ଶ୍ରମିକ ଅଂଶଗ୍ରହଣ କରିବେ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ଘୋଷଣା କରିଛନ୍ତି ଯେ ଫେବୃଆରୀ 12 ତାରିଖ ଅର୍ଥାତ୍ ଆଜି ଭାରତ ବନ୍ଦ। ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ଦେଶବ୍ୟାପୀ ପ୍ରାୟ 30 କୋଟି ଶ୍ରମିକ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଏହି ୟୁନିୟନଗୁଡ଼ିକ ପ୍ରଥମେ ଜାନୁଆରୀ 9, 2025ରେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଦେଶ ବିରୋଧୀ କର୍ପୋରେଟ୍ ନୀତି ବିରୁଦ୍ଧରେ ସେମାନଙ୍କ ପ୍ରତିବାଦ ପଞ୍ଜୀକରଣ କରିବା ପାଇଁ ଧର୍ମଘଟର ଡାକରା ଦେଇଥିଲେ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ସାଧାରଣ ସମ୍ପାଦକ ଅମରଜିତ କୌର ପିଟିଆଇ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଫେବୃଆରୀ 12 ତାରିଖ ଗୁରୁବାର ଦିନ ଡାକରା କରାଯାଇଥିବା ଧର୍ମଘଟରେ ଅତି କମ୍ରେ 30 କୋଟି ଶ୍ରମିକ ଅଂଶଗ୍ରହଣ କରିବେ। ସେ ସୂଚାଇଛନ୍ତି ଯେ ଜୁଲାଇ 9, 2025ରେ ପ୍ରାୟ 25 କୋଟି ଶ୍ରମିକ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ଅନୁସାରେ ଧର୍ମଘଟ 600 ଜିଲ୍ଲାକୁ ପ୍ରଭାବିତ କରିବ, ଯାହା ଗତବର୍ଷ ପ୍ରଭାବିତ ହୋଇଥିବା ପ୍ରାୟ 550 ଜିଲ୍ଲା ତୁଳନାରେ ଅଧିକ। କୌର ଆହୁରି କହିଛନ୍ତି ଯେ ସଂଘଗୁଡ଼ିକର ଆକଳନ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଦୃଢ଼ ପ୍ରସ୍ତୁତି ଏବଂ କୃଷକ ଏବଂ ଅନ୍ୟାନ୍ୟ ୟୁନିୟନଗୁଡ଼ିକର ସମର୍ଥନ ଉପରେ ଆଧାରିତ। ପ୍ରଧାନମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣୁଛୁ, ପ୍ରମାଣ ଦିଅ କହିଲେ କିରଣ ରିଜିଜୁ। ଏମିତି କହିଲେ ରାହୁଲ। ଆଜି ଲୋକସଭାରେ ବଜେଟ୍ ଅଧିବେଶନରେ ଅଭିଭାଷଣ ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ ଏପଷ୍ଟିନ୍ ଫାଇଲ୍ ଏବଂ ଆମେରିକାର ଆଦାନୀଙ୍କ ବିରୋଧରେ ଚାଲିଥିବା ମାମଲା ବିଷୟରେ କହିଛନ୍ତି। ଆଦାନୀଙ୍କ ବିରୋଧରେ ମାମଲା ପ୍ରକୃତରେ ମୋଦିଙ୍କ ବିରୋଧରେ ବୋଲି ରାହୁଲ ଅଭିଯୋଗ କରିଛନ୍ତି, ଯାହାକି ବିଜେପିର ଆର୍ଥିକ ଢାଞ୍ଚାକୁ ଭାଙ୍ଗିଦେବ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ତୁରନ୍ତ ରାହୁଲଙ୍କୁ ବାଧା ଦେଇଥିଲେ। ସେ କହିଥିଲେ, ଆପଣ ଯାହା କହିଛନ୍ତି ତାହା ପ୍ରମାଣ କରନ୍ତୁ, ନଚେତ୍ ଆପଣଙ୍କ ବୟାନ ଗୃହରେ ରେକର୍ଡ କରାଯିବା ଉଚିତ ନୁହେଁ। କଂଗ୍ରେସ ନେତା ଉତ୍ତର ଦେଇଥିଲେ, ମୁଁ ଏବେ ପ୍ରମାଣ ପ୍ରଦାନ କରିବି। ମୁଁ ତୁରନ୍ତ ସମସ୍ତ ପ୍ରମାଣ ପ୍ରଦାନ କରିବାକୁ ପ୍ରସ୍ତୁତ। ତଥାପି ବାଚସ୍ପତି ରାହୁଲଙ୍କୁ ଅଟକାଇଥିଲେ ଏବଂ କହିଥିଲେ, ମୁଁ ପ୍ରମାଣ ମାଗିବି ନାହିଁ, ଆପଣ କହିବା ଜାରି ରଖନ୍ତୁ, ପରେ ପ୍ରମାଣ କରନ୍ତୁ। ରାହୁଲ ଆମେରିକା ସହିତ ବାଣିଜ୍ୟ ଚୁକ୍ତି, ଏପଷ୍ଟିନ୍ ଫାଇଲ୍ ପ୍ରକାଶ ଏବଂ ବଜେଟ୍ ସମ୍ପର୍କରେ ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଆଜି ସୁନା ଦର କେତେ? ଆଜି ସୁନାର ମୂଲ୍ୟ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 850 ହ୍ରାସ ପାଇ 1,46,250 ଟଙ୍କା ହୋଇଛି। ଏହି ସମୟରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 900 ହ୍ରାସ ପାଇ 1,53,560 ଟଙ୍କା ହୋଇଛି। ଆଜି ରୂପାର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଗତ ବର୍ଷ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି, ଯାହାର ମୁଖ୍ୟ କାରଣ ହେଉଛି ମୁଦ୍ରାସ୍ଫୀତି, ଅସ୍ଥିର ସୁଧହାର, ଆନ୍ତର୍ଜାତୀୟ ଅନିଶ୍ଚିତତା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ସୁନା ଏବଂ ରୂପାର ମୂଲ୍ୟ ଆହୁରି ବୃଦ୍ଧି ହୋଇପାରେ। ଅନୁମାନ କରାଯାଉଛି ଯେ ସୁନାର ପ୍ରତି 10 ଗ୍ରାମ ପିଛା 2 ଲକ୍ଷ ଟଙ୍କା ଅତିକ୍ରମ କରିପାରେ, ଯେତେବେଳେ ରୂପା ପ୍ରତି କିଲୋଗ୍ରାମରେ 450,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 15,851 ଟଙ୍କା, 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 14,530 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମରେ 11,889 ଟଙ୍କା ରହିଛି। ଓଡ଼ିଶାରୁ ସର୍ବାଧିକ ଗଞ୍ଜେଇ ଜବତ। ସଂସଦରେ ଉପସ୍ଥାପିତ ସରକାରୀ ତଥ୍ୟ ଅନୁସାରେ 2020ରୁ 2025 ମଧ୍ୟରେ ନିଶା ଆଇନ ପ୍ରବର୍ତ୍ତନ ଏଜେନ୍ସି ଦେଶରୁ ପ୍ରାୟ 39 ଲକ୍ଷ କିଲୋଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ସର୍ବାଧିକ ଗଞ୍ଜେଇ ଜବତ ଅର୍ଥାତ୍ 27%ରୁ ଅଧିକ କେବଳ ଓଡ଼ିଶାରୁ ଜବତ ହୋଇଛି। ଗୃହ ମନ୍ତ୍ରାଳୟ ଗତ ସପ୍ତାହରେ ଲୋକସଭାରେ ଦେଶରେ ଜବତ ହୋଇଥିବା ଗଞ୍ଜେଇ ଜବତ ସମ୍ବନ୍ଧୀୟ ଏକ ଲିଖିତ ଉତ୍ତର ରଖିଥିଲା। ଉକ୍ତ ଉତ୍ତର ଅନୁସାରେ 2020ରୁ ନଭେମ୍ବର 2025 ମଧ୍ୟରେ ଦେଶରୁ 38.98 ଲକ୍ଷ କିଲୋଗ୍ରାମ ଗଞ୍ଜେଇ ଏବଂ ଗଞ୍ଜେଇ ଆଧାରିତ ଔଷଧ ଜବତ କରାଯାଇଛି। ଏଥିରୁ କେବଳ ଓଡ଼ିଶାରୁ 27% ଜବତ ହୋଇଛି। 2020 ମସିହାରୁ ନିଶା ଆଇନ ପ୍ରବର୍ତ୍ତନ ଏଜେନ୍ସି ଦେଶରୁ 39 ଲକ୍ଷ କିଲୋଗ୍ରାମ ଗଞ୍ଜେଇ ଆଧାରିତ ଔଷଧ ଜବତ କରିଛନ୍ତି। 2020ରେ ଦେଶରେ ଏହି ସଂଖ୍ୟା 5.88 ଲକ୍ଷ କିଲୋଗ୍ରାମ ଥିଲା, ଯାହା 2021ରେ ସର୍ବାଧିକ 8,16,000 କିଲୋଗ୍ରାମ ହୋଇଥିଲା। ପରେ 3 ବର୍ଷ ଧରି ଲଗାତାର ହ୍ରାସ ପାଇ 2022ରେ 7,22,000 କିଲୋଗ୍ରାମ, 2023ରେ 6,32,000 କିଲୋଗ୍ରାମ ଏବଂ 2024ରେ 5,04,000 କିଲୋଗ୍ରାମ ଜବତ ହୋଇଥିଲା। ସ୍କୁଲ ଛୁଟି ପରେ ନିଖୋଜ, 5 ଘଣ୍ଟା ପରେ କ୍ୟାପିଟାଲ ହସ୍ପିଟାଲରେ ମିଳିଲେ ଛାତ୍ରୀ। ରାଜଧାନୀରେ ସ୍କୁଲ ଛାତ୍ରୀ ନିଖୋଜ ଘଟଣା, 5 ଘଣ୍ଟା ପରେ କ୍ୟାପିଟାଲ ହସ୍ପିଟାଲରୁ ଉଦ୍ଧାର। ତେବେ କିଏ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ିଲା, ତଦନ୍ତ କରୁଛି ପୋଲିସ। ଘାଟିକିଆ କଳିଙ୍ଗ କେନ୍ଦ୍ରୀୟ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ଛାତ୍ର ଗତକାଲି ଦିନ 1:30 ସମୟରେ ସ୍କୁଲ ଛୁଟି ପରେ ଘରକୁ ଫେରିନଥିଲେ।
ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନ ପାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭାରତପୁର ଥାନା ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ରାତି ପ୍ରାୟ 10ଟା ପରେ ଛାତ୍ରୀ ଜଣକ କ୍ୟାପିଟାଲ ହସ୍ପିଟାଲରେ ଠିଆ ହୋଇଥିଲେ। ସ୍କୁଲ ଡ୍ରେସ୍ ପିନ୍ଧିଥିବାରୁ ମେଡିକାଲ ସିକ୍ୟୁରିଟି ଗାର୍ଡ ଛାତ୍ରୀ ଜଣକୁ ପଚରାଉଚରା କରିଥିଲେ। ପରେ 112କୁ କଲ୍ କରି ତାଙ୍କୁ ଶିଶୁ ବିଭାଗକୁ ପଠାଇଥିଲେ। ଖବର ପାଇ ଭାରତପୁର ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କର ଡାକ୍ତରୀ ମାଇନା କରିଥିଲା। ହେଲେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ଉପସ୍ଥିତ ଅଧିକାରୀ। ଗୁଗଲ ମ୍ୟାପକୁ ପଚାରି 25 ଲକ୍ଷ ଲୁଟ୍, ଚୋରକୁ ଧରିବା ପାଇଁ 500 ସିସିଟିଭି ଯାଞ୍ଚ କଲା ପୋଲିସ। ରାଜସ୍ଥାନରୁ ଏକ ହାଇଟେକ୍ ଲୁଟ୍ର ମାମଲା ସାମ୍ନାକୁ ଆସିଛି। ଗୁଗଲ ମ୍ୟାପକୁ ବ୍ୟବହାର କରି 25 ଲକ୍ଷ ଟଙ୍କା ଓ ସୁନାଗହଣା ଲୁଟି ନେଇଛନ୍ତି ଲୁଟେରା। ଚୋରି କରିବା ପାଇଁ ଦିଲ୍ଲୀରୁ ଜୟପୁର ଆସିଥିଲେ ଚୋର। ଏବେ ଉତ୍ତରପ୍ରଦେଶରୁ 2 ଜଣ ଲୁଟେରାଙ୍କୁ ଗିରଫ କରିଛି ଦିଲ୍ଲୀ ଓ ରାଜସ୍ଥାନର ମିଳିତ ଟିମ୍। ଘଟଣାଟି ଜାନୁଆରୀ 28 ତାରିଖ ସନ୍ଧ୍ୟାରେ ଜୟପୁରର ସି ସ୍କିମ୍ ଅଞ୍ଚଳରେ ଭାଗୀରଥୀ କଲୋନୀରେ ଘଟିଥିଲା। ତାଙ୍କର ବ୍ୟବସାୟୀ ରଚନା ସବିଖି ତାଙ୍କ ପରିବାର ସହିତ ସେହିଦିନ 3 ଘଣ୍ଟା ପାଇଁ ବାହାରକୁ ଯାଇଥିଲେ। ଅଭିଯୁକ୍ତ ଘର ଖାଲି ଦେଖି ଏହି ଅପରାଧ ଘଟାଇଥିଲେ। ପୋଲିସର ସୂଚନା ଅନୁଯାୟୀ 5 ଜଣ କୁଖ୍ୟାତ ଚୋର ଏହି ଘଟଣା ଘଟାଇଥିଲେ। ସେମାନେ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଓ 25 ଲକ୍ଷ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଗ୍ରାମବାସୀ ଗୁରୁତର। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିବା 2 ଗ୍ରାମବାସୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟାପଡିହ ଠାରୁ ମାତ୍ର 10 କିଲୋମିଟର ଦୂରରେ ଝାଡ଼ଖଣ୍ଡ ପଶ୍ଚିମଭୂମି ଜିଲ୍ଲା ଅନ୍ତର୍ଗତ ତିରିଲିପୋଷି ଗାଁ ନିକଟରେ ସାରଣ୍ଡା ଜଙ୍ଗଲରେ ଏହି ବିସ୍ଫୋରଣ ହୋଇଛି। ନକ୍ସଲଙ୍କ ଦ୍ୱାରା ସୁରକ୍ଷା କବଳକୁ ଲକ୍ଷ୍ୟ କରି ଲ୍ୟାଣ୍ଡମାଇନ୍ ପୋତାଯାଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ମଙ୍ଗଳବାର ସନ୍ଧ୍ୟାରେ 2 ଗ୍ରାମବାସୀ ଗୁରୁତର ହୋଇଛନ୍ତି। ପଶ୍ଚିମ ସିଂହଭୂମି ଜିଲ୍ଲା ପୋଲିସ ଅଧୀକ୍ଷକ ଅମିତ ରେଣୁ କହିଛନ୍ତି, ସୁରକ୍ଷା ବଳଙ୍କୁ ଟାର୍ଗେଟ କରି ପୋତାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇଥିବା ସ୍ଥାନୀୟ ବାସିନ୍ଦା ଜୟସିଂ ଚେରୁଆ ଓ ସାଲାଇ ଚେରୁଆ ଗୁରୁତର ହୋଇଛନ୍ତି। ସୁରକ୍ଷା ବଳ ତୁରନ୍ତ ସାରଣ୍ଡା ଜଙ୍ଗଲରୁ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଅନ୍ଧାର ଓ ସୁରକ୍ଷା ଦୃଷ୍ଟିକୋଣରୁ ଉଦ୍ଧାର କାର୍ଯ୍ୟ ସମସ୍ୟା କରିବାକୁ ପଡୁଛି। ତେବେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମରେ ତିଆରି କରାଯିବ ଡ୍ରୋନ୍, 300 କୋଟି ଟଙ୍କା ନିବେଶରେ ହେବ କାରଖାନା। ଗଞ୍ଜାମରେ ତିଆରି କରାଯିବ ଅତ୍ୟାଧୁନିକ କାର୍ଯ୍ୟଦକ୍ଷତା ବିଶିଷ୍ଟ ଡ୍ରୋନ୍। ଏଥିପାଇଁ ଇନଭେଷ୍ଟ ଗ୍ରିଡ୍ ଇଣ୍ଡିଆ ପକ୍ଷରୁ 300 କୋଟି ଟଙ୍କା ନିବେଶରେ ଏକ ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯିବ। ମଙ୍ଗଳବାର ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗିଲ୍ ୱିଣ୍ଡୋ କର୍ତ୍ତୃପକ୍ଷର 144ତମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ ସମେତ 4111 କୋଟି ଟଙ୍କା ନିବେଶରେ କାର୍ଯ୍ୟକାରୀ ହେବାକୁ ଯାଉଥିବା 23ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 10,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥାପନ କରାଯିବ। ଭଦ୍ରକରେ ନର୍ଦର୍ନ ଏକ୍ସପ୍ରେସ୍ ଇନଫ୍ରା ଡେଭଲପର୍ସ ପକ୍ଷରୁ 339 କୋଟି ଟଙ୍କା ନିବେଶରେ ଏକ ଜାହାଜ ନିର୍ମାଣ ଓ ମରାମତି କାରଖାନା ସ୍ଥାପନ କରାଯିବ। ସ୍କୁଲ ଭିତରେ ଆଖିବୁଜା ଗୁଳିମାଡ଼। ଥାଇଲାଣ୍ଡର ସୋଙ୍ଖଲାରେ ଜଣେ ବନ୍ଧୁକଧାରୀ ଯୁବକର ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। ଏକ ସ୍କୁଲରେ ପଶି ଆଖିବୁଜା ଗୁଳିମାଡ଼ କରିବା ଫଳରେ 22 ଜଣ ଛାତ୍ରଛାତ୍ରୀଙ୍କ ସମେତ 34 ଜଣଙ୍କ ଜୀବନ ଚାଲିଯାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଜଣେ 18 ବର୍ଷୀୟ ଯୁବକ ଏକ M4 ବନ୍ଧୁକରୁ ଆଖିବୁଜା ଗୁଳିମାଡ଼ କରିଥିଲେ। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ସ୍କୁଲକୁ ସିଲ୍ କରାଯିବା ସହ ସେହି ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଉକ୍ତ ଯୁବକର ଭଉଣୀ ସେହି ସ୍କୁଲରେ ପଢ଼ୁଥିଲେ। ବନ୍ଧୁକ ଧରି ସଶସ୍ତ୍ର ଯୁବକ ଜଣକ ସେହି ଶିକ୍ଷକଙ୍କୁ ଖୋଜୁଥିଲା, ଯିଏକି କିଛିଦିନ ପୂର୍ବରୁ ତାଙ୍କ ଭଉଣୀକୁ ପାଠ ପଢ଼ାକୁ ନେଇ ମାଡ଼ ମାରିଥିଲେ। ଭଉଣୀକୁ ମାଡ଼ ମରା ଘଟଣା ନେଇ ଯୁବକ ଜଣକ ଏପରି କରିଥାଇପାରନ୍ତି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଯୁଦ୍ଧାସ୍ତ୍ର ଠୁଳ କରୁଛି ଆମେରିକା, ହେଇପାରେ କି ଯୁଦ୍ଧ? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା। ଆମେରିକା ତାର ଅସ୍ତ୍ରଶସ୍ତ୍ର ପରିମାଣ ଦ୍ୱିଗୁଣିତ କରିଛି। ତେଣୁ କୁହାଯାଉଛି ଯେ ଯଦି ଆମେରିକା ଓ ଇରାନ ମଧ୍ୟରେ କୂଟନୈତିକ ଆଲୋଚନା ଉତ୍ତେଜନାକୁ ହ୍ରାସ ନକରେ, ତେବେ ଯୁଦ୍ଧ ସୁନିଶ୍ଚିତ। ବର୍ତ୍ତମାନ ଓମାନରେ ଆମେରିକା ଓ ଇରାନ ଅଧିକାରୀଙ୍କ ମଧ୍ୟରେ କୂଟନୈତିକ ଆଲୋଚନା ଜାରି ରହିଛି। ସମସ୍ତଙ୍କର ଆଶା ଏହି ଆଲୋଚନା ସକାରାତ୍ମକ ଆଲୋଚନା ହେବ। ଗୁଇନ୍ଦା ସୂଚନା ଅନୁଯାୟୀ ଆମେରିକା ଗତ 2 ମାସରେ ଇରାନରେ ତାର ଲଢୁଆ ଅସ୍ତ୍ରଶସ୍ତ୍ର ପରିମାଣ ବୃଦ୍ଧି କରିଛି। ଭେନେଜୁଏଲା ଆକ୍ରମଣ ପୂର୍ବରୁ ଆମେରିକାର ଆଭିମୁଖ୍ୟ ଠିକ୍ ଏହିପରି ଥିଲା। କିନ୍ତୁ ଇରାନ ଭେନେଜୁଏଲା ପରି ଦୁର୍ବଳ ନୁହେଁ। ଇରାନ ପୂର୍ବରୁ କହିଛି ଯେ ଯଦି ଆମେରିକା ଯୁଦ୍ଧ ଆରମ୍ଭ କରେ, ତେବେ ଏହା ସମଗ୍ର ଅଞ୍ଚଳରେ ବ୍ୟାପିଯିବ। ଇରାନୀ କ୍ଷେପଣାସ୍ତ୍ର ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସାମରିକ ଘାଟି, ଏହାର ବିମାନ ବାହକକୁ ଟାର୍ଗେଟ କରିପାରେ।
ଇରାନ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା ଜାରି ରହିଥିବା ବେଳେ ଆମେରିକାର ସାମୁଦ୍ରିକ ପ୍ରଶାସନ ଆମେରିକୀୟ ବାଣିଜ୍ୟ ଜାହାଜଗୁଡ଼ିକୁ ଇରାନ ଜଳସୀମାରୁ ଦୂରେଇ ରହିବା ପାଇଁ ଏକ ପରାମର୍ଶ ଜାରି କରିଛି। କିଏ ଏହି ରାଓ ଇନ୍ଦ୍ରଜିତ ସିଂ? କିଛି ବି ଚିନ୍ତା ନକରି ରାଜପାଲଙ୍କୁ ଦେଲେ 1 କୋଟି 11 ଲକ୍ଷ ଟଙ୍କା। ରାଜପାଲ ବର୍ଷ ବର୍ଷ ଧରି ତାଙ୍କ କମେଡି ସହିତ ଦର୍ଶକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ପରେ ହେରାଫେରି, ଦେ ଦାନାଦାନ, ଭାଗାମ ଭଗା, ହଙ୍ଗାମା, ଭୁଲଭୁଲେୟା ଭଳି ଫିଲ୍ମ ମାଧ୍ୟମରେ ଲୋକଙ୍କ ହୃଦୟରେ ରାଜ କରୁଥିଲେ। କିନ୍ତୁ ଯେତେବେଳେ ସେ ସମସ୍ୟାରେ ପଡ଼ିଲେ, ଇଣ୍ଡଷ୍ଟ୍ରିରେ ଅନେକ ଲୋକ ତାଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଲେ। ସମଗ୍ର ଇଣ୍ଡଷ୍ଟ୍ରି ରାଜପାଲଙ୍କୁ ତିହାର ଜେଲରୁ ମୁକ୍ତ କରିବାକୁ ଚେଷ୍ଟା କରୁଛି, ଯିଏ 9 କୋଟି ଋଣରେ ବୁଡ଼ି ରହିଛନ୍ତି। ଅନେକ ସେଲିବ୍ରିଟି ରାଜପାଲଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିରେ 1 କୋଟି 11 ଲକ୍ଷ ଟଙ୍କା ଦେଇଥିବା ବ୍ୟକ୍ତି ବି ଅଛନ୍ତି। ସେହି ବ୍ୟକ୍ତିଙ୍କ ନାମ ରାଓ ଇନ୍ଦ୍ରଜିତ ସିଂ। ରାଓ ଇନ୍ଦ୍ରଜିତଙ୍କୁ ଅନଲାଇନରେ ଗୁଗଲରେ ଖୋଜା ଚାଲିଛି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଇନ୍ଦ୍ରଜିତ କିଏ, ଯିଏ ରାଜପାଲଙ୍କୁ ତାଙ୍କ କଷ୍ଟକର ସମୟରେ ସମ୍ପୂର୍ଣ୍ଣ ହୃଦୟ ସହିତ ସାହାଯ୍ୟ କରୁଛନ୍ତି। ବିଡିଓଙ୍କ ବଦଳି ଦାବିରେ ଜନପ୍ରତିନିଧିଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ବୋଲଗଡ଼ ବିଡିଓ ବିବାଦକୁ ନେଇ ବଢ଼ିଲା ଜନ ଅସନ୍ତୋଷ। ବିଡିଓ ସୁମନ ସୁଧା କୁଣ୍ଡୁ ଗତ ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୂର୍ବରୁ ବୋଲଗଡ଼ ଜନସାଧାରଣ ଓ ନିର୍ବାଚନ ଜନପ୍ରତିନିଧି ଦାବି କରିଥିଲେ। ଏହାକୁ ନେଇ ବିଶାଳ ଶୋଭାଯାତ୍ରା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିଡିଓଙ୍କ ବଦଳି ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବାକୁ ଜନପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ବିଡିଓ ବଦଳି ନହେଲେ ବ୍ଲକ ଅଫିସ କାମ ଅଚଳ କରାଯିବ ଚେତାବନୀ ଦେଇଛନ୍ତି ବିଧାୟକ। ବିଡିଓ ବ୍ଲକର କୌଣସି ଜନପ୍ରତିନିଧି ସେମାନଙ୍କୁ ସମ୍ମାନ ଦେଉନାହାନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଅଣଦେଖା କରୁଛନ୍ତି। ବ୍ଲକରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟରେ ସେ ବାଧକ ସୃଷ୍ଟି କରୁଛନ୍ତି। ବିଡିଓ ବଦଳି ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ନିର୍ବାଚିତ ପ୍ରତିନିଧି। ସେପଟେ ନିଜେ ବିଡିଓ ସୁମନ ସୁଧା କୁଣ୍ଡୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତାଙ୍କର କୌଣସି ଭୁଲ ନାହିଁ, ସାଧାରଣତନ୍ତ୍ର ଦିବସ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ଉକ୍ତ ଦିନ ବିଡିଓ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିବାର ଜନପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବଡ଼ ସୂଚନା। ପିୟୁସିସି ଫାଇନ୍ କମାଇବା ଯୋଜନା ଚାଲିଛି। ପିୟୁସିସିକୁ ହାଇକୋର୍ଟର ଖାରଜ ପରେ ପ୍ରତିକ୍ରିୟା ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଯେଉଁ କଥା ଆମେ କହୁଥିଲୁ, ଲୋକଙ୍କ ଆବେଗ ଥିଲା ଯେ ପିୟୁସିସି ହଠାତ୍ ବୋଝ ଭଳିଆ ହୋଇଗଲା ବୋଲି। ମାଣ୍ଡେଟୋରି ନୂଆ କିଛି ନଥିଲା, ମାଣ୍ଡେଟୋରି ଥିଲା। ଗାଡ଼ି ଥିଲେ ପିୟୁସିସି ଆବଶ୍ୟକ। ଯେମିତି ଫିଟନେସ୍ ଦରକାର, ଲାଇସେନ୍ସ ଦରକାର, ସେମିତି ପିୟୁସିସିର ମଧ୍ୟ ଆବଶ୍ୟକତା ଥିଲା। ହଠାତ୍ କାର୍ଯ୍ୟକାରୀ କରାଯିବାରୁ ଲୋକ ଭାବିଲେ ବକେୟା ଚାଲାଣ ପଇଠ ନକଲେ ଗାଡ଼ିକୁ ପ୍ରଦୂଷଣ ପ୍ରମାଣପତ୍ରର ନ ସାର୍ଟିଫିକେଟ୍ ଦେବାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଥିଲେ। ଓଡ଼ିଶାର ବାୟୁ ପ୍ରଦୂଷଣ ବଢ଼ୁଛି, ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି। ତାକୁ ଆଖି ଆଗରେ ରଖି ଆମ ଅମାନିଆମାନଙ୍କ ପାଇଁ ପିୟୁସିସି ନାହିଁ କି ତେଲ ନାହିଁ କଲୁ, ସମସ୍ତେ ବ୍ୟଗ୍ରତାର ସହ ପିୟୁସି ସାର୍ଟିଫିକେଟ୍ କଲେ। ପରୋପକ୍ଷୀର ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ ଯେଉଁ କଥା ଖାଲି ମାନ୍ୟବର ହାଇକୋର୍ଟ କହିଥିଲେ, 90 ଦିନର ଯଦି ଚାଲାଣ ବାକି ଅଛି ତେବେ ପିୟୁସି ହୋଇପାରିବ ନାହିଁ। ରାଜ୍ୟରେ 2064 ମହିଳା ଅପରାଧିକ ମାମଲା, ମହିଳା ହିଂସାରେ ଭୁବନେଶ୍ୱର ସବୁଠାରୁ ଆଗରେ। ମହିଳା ଅପରାଧର 2024-25 ବାର୍ଷିକ ରିପୋର୍ଟ ସାର୍ବଜନୀନ କଲେ ରାଜ୍ୟ ମହିଳା କମିଶନ। ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ 33ତମ ପ୍ରତିଷ୍ଠା ଦିବସରେ ଏହି ତଥ୍ୟ ରଖିଛନ୍ତି ରାଜ୍ୟ ମହିଳା କମିଶନ। 2024-25 ଆର୍ଥିକ ବର୍ଷର ସଂଗଠିତ ମହିଳା ଅପରାଧ ନେଇ ରାଜ୍ୟବାସୀଙ୍କ ଆଗରେ ରଖିଲେ ତଥ୍ୟ। 2024-25 ଆର୍ଥିକ ବର୍ଷରେ ସମୁଦାୟ 2064ଟି ମହିଳା ଅପରାଧିକ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 1879ଟି ମାମଲା ସମାଧାନ କରାଯିବା ପରେ ସଫଳ ହୋଇଛନ୍ତି ମହିଳା କମିଶନ। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। 852 ମାମଲା ମହିଳା କମିଶନଙ୍କ ନିକଟରେ ରୁଜୁ ହୋଇଛି। ଯୌତୁକ ଜନିତ ନିର୍ଯାତନା ଓ ପରିତ୍ୟାଗ ମାମଲା 675ଟି ରୁଜୁ ହୋଇଥିଲା ବେଳେ ସମାଧାନ ହୋଇପାରିଛି 581ଟି। ବାରିପଦାର ଦେବୋତ୍ତର ଜମିରେ ମହାଘୋଟାଲା, 40,000 ଏକର ଜମି ଏବେ ନିଖୋଜ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦେବୋତ୍ତର ଜମିରେ ମହାଘୋଟାଲା, 40,000 ଏକର ଜମି ଏବେ ନିଖୋଜ। ମନ୍ଦିର ସମ୍ପତ୍ତି ଲୁଟ୍, ସରକାରୀ ଓ ବେସରକାରୀ ମାଫିଆ ରାଜ କରୁଥିଲା ବେଳେ ଅର୍ଥାଭାବ ଯୋଗୁଁ ଅଚଳାଚଳ ସମ୍ପତ୍ତିର ମାଲିକ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ହାତ ପତେଇବାକୁ ପଡୁଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେଙ୍କ ସମେତ ବିଭିନ୍ନ ମଠ ଓ ମନ୍ଦିର ହଜାର ହଜାର ଏକର ସମ୍ପତ୍ତିକୁ ଯୋଜନାବଦ୍ଧ ଭାବେ ହଡ଼ପ କରାଯାଇଛି ବୋଲି ଦୀର୍ଘଦିନ ହେବ ଅଭିଯୋଗ ହୋଇଆସୁଛି। ଏନେଇ ରାଜ୍ୟ ସରକାର ଓ ରାଜ୍ୟ ଏଣ୍ଡାମେଣ୍ଟ କମିଶନଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଥକି ଯାଇଛି। ହେଲେ ସ୍ଥାନୀୟ ପ୍ରଶାସନ ଓ ଦେବୋତ୍ତର ବିଭାଗର ଅପରିଣାମ ଯୋଗୁଁ ଦର୍ଶିତା 40,000 ଏକର ଉର୍ଦ୍ଧ୍ୱ ଜମିରେ ଏବେ ହିସାବ ମିଳୁନାହିଁ। ଏଠି ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ଜମିର ରକ୍ଷଣାବେକ୍ଷଣ ଦାୟିତ୍ୱ ଖୋଦ୍ ପ୍ରଶାସନ ହାତରେ ଥିଲାବେଳେ ଏ ଜମି ସବୁ ଗଲା କୁଆଡ଼େ? 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 2027 ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମିଶନ ମୋଡରେ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଦେଇଛି ନୀତି କଡ଼ା ନିର୍ଦ୍ଦେଶ। ସେପଟେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପାଇଁ ହୋଇଛି 54,000 କୋଟିର ଯୋଜନା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗ୍ରାମୀଣ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ମିଶନ ମୋଡରେ କାର୍ଯ୍ୟକାରୀ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯେପରି ସମସ୍ତ ଗ୍ରାମଗୁଡ଼ିକୁ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ବିଭାଗକୁ ପରାମର୍ଶ ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ଗୁରୁତ୍ୱାରୋପ କରିଥିଲେ। ବୈଠକରୁ ଜଣାଯାଇଛି ଯେ ବର୍ତ୍ତମାନ ରାଜ୍ୟର 44,531ଟି ଗ୍ରାମ ମଧ୍ୟରୁ 21,721ଟି ଗ୍ରାମରେ ପାଇପ୍ ଜଳଯୋଗାଣ ବ୍ୟବସ୍ଥା ଉପଲବ୍ଧ ଅଛି। ଏହା ସହିତ ସୌରଶକ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ ଆଦି ବିଭିନ୍ନ ପ୍ରକଳ୍ପଗୁଡ଼ିକ ନିର୍ମାଣାଧୀନ ଅଛି। ସମସ୍ତ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ଏତିକି ପ୍ରତିଶତ ବଢ଼ିବ ଦରମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବଶୀଘ୍ର ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏହି ଖୁସି ଖବର। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିଲା ବେଳେ ଏନେଇ ଖୁବଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଆସନ୍ତା ହୋଲି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ପାଇଁ ଅପେକ୍ଷାର କେବେ ହେବ ଅନ୍ତ? ବାସ୍ତବରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ହୋଲି ପୂର୍ବରୁ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। କେଉଁ ମାସରେ କର୍ମଚାରୀମାନେ ଏହି ବଡ଼ ଉପହାର ପାଇବେ? ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଖବର ଅନୁଯାୟୀ ସରକାର ଆସନ୍ତା ମାସରେ ଅର୍ଥାତ୍ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ପୁଣି ମହାପ୍ରସାଦକୁ ଅପମାନ, ଜୋତା ପିନ୍ଧି ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ। ଡାଇନିଂ ଟେବୁଲରେ ବସି ମହାପ୍ରଭୁଙ୍କ ମହାପ୍ରସାଦ ସେବନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀର ଏକ ହୋଟେଲରେ ବଙ୍ଗୀୟ ପର୍ଯ୍ୟଟକ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ କରୁଥିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। କେବଳ ଏତିକି ନୁହେଁ, ଚପଲ ପିନ୍ଧି ଏହାକୁ ସେବନ କରିବାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏହାସହ ହୋଟେଲ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ମହାପ୍ରସାଦ ଭୋଜନ ପାଇଁ କିଛି ବିଧି ଓ ନିୟମ ରହିଛି, ମାତ୍ର ଏହାକୁ ଅନେକ ସ୍ଥଳରେ ପାଳନ କରାଯାଉନଥିବାର ଦେଖିବାକୁ ମିଳୁଛି। ମହାପ୍ରସାଦ ପ୍ରତି ଅସମ୍ମାନ କରାଯାଇଥିବା ଘଟଣା ସାମ୍ନାକୁ ଆସୁଛି। ଏକ ହୋଟେଲର ଡାଇନିଂ ଟେବୁଲରେ କିଛି ପର୍ଯ୍ୟଟକ ମହାପ୍ରସାଦ ସେବନ କରିବା ଚିତ୍ର ଲୋକଲୋଚନକୁ ଆସୁଛି। ଏହି ଘଟଣାକୁ ନେଇ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହାପ୍ରଭୁଙ୍କ ଦିବ୍ୟ ମହାପ୍ରସାଦ ଅନ୍ନ ବ୍ରହ୍ମ ରୂପେ ପୂଜତା, ଭୂମିରେ ବସି ମହାପ୍ରସାଦ ସେବନର ବିଧି ଅନାଦି କାଳରୁ ରହିଆସୁଛି। ଚତୁର୍ଥ କିସ୍ତି କେବେ ମିଳିବ? କେଉଁଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକ ସମୟରେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏଥର ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେହିଭଳି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇଥିଲା। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଟଙ୍କାର ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିଯାଇଛନ୍ତି ରାଜ୍ୟ ସରକାର।
ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିଥିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। ଚକୋଲେଟ୍ ଡେରେ ରାଜଧାନୀରେ ବୀଭତ୍ସ ହତ୍ୟା। ପ୍ରେମିକା ଆଗରେ ପ୍ରେମିକର ତଣ୍ଟି କାଟିଦେଲା ଆଉ ଜଣେ ପ୍ରେମିକ। ଚାଲିଛି ପ୍ରେମ ସପ୍ତାହ। ପ୍ରତିଟି ଦିନକୁ ସ୍ମରଣୀୟ ପାଇଁ ପ୍ରେମିକ ପ୍ରେମିକାକୁ ଦେଉଛନ୍ତି ସରପ୍ରାଇଜ୍। ଆଉ ଏ ସରପ୍ରାଇଜ୍ରେ ରାଜଧାନୀରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଏ ଏକ ଏମିତି ହତ୍ୟାକାଣ୍ଡ, ଯେଉଁଥିରେ ପ୍ରେମ ସମ୍ପର୍କରୁ ଭରସା ଉଠିଯିବା ତ୍ରିକୋଣୀୟ ପ୍ରେମରୁ ରାଜଧାନୀରେ ହୋଇଛି ଛାତିଥରା ହତ୍ୟାକାଣ୍ଡ। ସତ୍ୟବ୍ରତ ପ୍ରଧାନ, ଘର ବ୍ରହ୍ମଗିରି ହସିନପୁରରେ। ରାଜଧାନୀରେ ଗାଡ଼ି ଚାଳକ ଭାବରେ କରୁଥିଲେ କାମ। ଶୈଳଶ୍ରୀ ବିହାରର ସାଇ ମନ୍ଦିର ପାଖରୁ ମିଳିଛି ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ଦିନେଶ ନାମକ ଜଣେ ଯୁବକ ତାଙ୍କ ତଣ୍ଟିରେ ଛୁରୀ ଭୁସି ହତ୍ୟା କରିଛନ୍ତି। ଦିନେଶ ହେଉଛନ୍ତି ସତ୍ୟବ୍ରତଙ୍କ ପ୍ରେମିକାର ଆଉ ଜଣେ ପ୍ରେମିକ। ପ୍ରେମିକା ଆଗରେ ହିଁ ଜଣେ ପ୍ରେମିକ ଆଉ ଜଣେ ପ୍ରେମିକକୁ ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନାହାନ୍ତି ଡାକ୍ତର, ଭଡ଼ାରେ ଚାଲିଛି ରୋଗୀ ଦେଖା। ନର୍ସ ଦରମା ନେଉଛନ୍ତି, କାମକୁ ଆସୁନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେ ବାହା ବାହା ନେଲେ ବି ପଛରେ ପଡ଼ିଛନ୍ତି ସରକାର। ସୁଧୁରିବାରେ ନାଁ ନେଉନାହିଁ ସ୍ୱାସ୍ଥ୍ୟ ସେବା। କେଉଁଠି ଆମ୍ବୁଲାନ୍ସ ତ କେଉଁଠି ଡାକ୍ତର ତ କେଉଁଠି ସେବା ପାଇବାରେ ହୀନସ୍ତା ହେଉଛନ୍ତି ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁନ୍ତରା ରାଜ୍ୟଗୋଷ୍ଠୀ କେନ୍ଦ୍ର। ବାହାରୁ ଚକାଚକ, କିନ୍ତୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। 11 ବଦଳରେ ମାତ୍ର 2 ଜଣ ଡାକ୍ତର ସେବା ଯୋଗାଉଛନ୍ତି। ସେମାନେ ବି କେବେ କେବେ ଆସନ୍ତିନି। ପାଖ ଉପସ୍ୱାସ୍ଥ୍ୟକେନ୍ଦ୍ରରୁ 2 ଦିନ ପାଇଁ ଡାକ୍ତର ଆସନ୍ତି, ସେ ପୁଣି ଘଣ୍ଟେ କି 2 ଘଣ୍ଟା ପାଇଁ। ଏତିକିରେ ସରିନି, ଆହୁରି ଅଛି। ମେଡିସିନ ବିଭାଗରେ ଫାର୍ମାସିଷ୍ଟଙ୍କ ସ୍ଥାନରେ କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଟେକ୍ନିସିଆନ୍ ପଦବୀ ବି ଖାଲି। 10 ବର୍ଷରୁ ଅଧିକ ସମୟ ଜଣେ ଟେକ୍ନିସିଆନ୍ ଡେପୁଟେସନରେ ଅଛନ୍ତି। 15ରୁ ଅଧିକ ନର୍ସ ପଦବୀ ରହିଛି, ଜଣେ କି ଦୁଇ ଜଣ ଡ୍ୟୁଟିରେ ଆସୁଛନ୍ତି। ଏଥିରୁ ଆପଣମାନେ ବୁଝିପାରୁଥିବେ କେମିତି ସ୍ୱାସ୍ଥ୍ୟାବସ୍ଥା ଚାଲିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ସଂସଦ। ଲୋକସଭା ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। ସଂସଦରେ ଆଜି ବି ଅଚଳାବସ୍ଥା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭା ତିନି ଥରରେ ଶେଷରେ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି। ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ଦେବା ଦାବିରେ ବିରୋଧୀ ଜିଦିରେ ଅଟଳ ଅଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରୁଥିବାର ସୂଚନା ମିଳିଛି। ସଂସଦର ଉଭୟ ଗୃହରେ ବଜେଟ୍ ଉପରେ ଆଲୋଚନା ଆରମ୍ଭ ହୋଇଛି, କିନ୍ତୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ଦେବା ଦାବିରେ ବିରୋଧୀ ସଦସ୍ୟ ଅଟଳ ଅଛନ୍ତି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭା ବାରମ୍ବାର ହୋଇଥିଲା। ଆରମ୍ଭରୁ ଗୃହ ବାରମ୍ବାର ମୁଲତବୀ ରହିଥିବା ବେଳେ ଶେଷରେ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରହିଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ପକ୍ଷପାତ କରୁଥିବା ଅଭିଯୋଗ କରି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରୁଛନ୍ତି। ରାଜ୍ୟସଭା ମଧ୍ୟ ସ୍ୱାଭାବିକ ଚାଲିପାରିନାହିଁ। ଆମେରିକା ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ପାଇଁ ବିରୋଧୀ ଦାବି କରିଥିଲେ। ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିବାର ସୁଯୋଗ ନ ମିଳିଥିବାରୁ ବିରୋଧୀ ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ। ବିଜେପି କହିଛି, କୌଣସି ପ୍ରସଙ୍ଗରେ କହିବା ପାଇଁ ବିରୋଧୀଙ୍କ ପାଖରେ ଅଧିକ କିଛି ତଥ୍ୟ ନଥିବାରୁ ସେମାନେ ସଂସଦକୁ ଚଳାଇ ଦେଉନାହାନ୍ତି। ଅଣନିଶ୍ୱାସୀ କରୁଛି ବେଆଇନ ଇଟାଭାଟି। କେନ୍ଦୁଝର ଘଟଗାଁ ଜିଲ୍ଲା ବ୍ଲକର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ମାଳମାଳ ବେଆଇନ ଇଟାଭାଟି। ଲକ୍ଷ ଲକ୍ଷ ମାଟି ଇଟା ତିଆରି କରି ବେଶ୍ ଭଲ ମୁନାଫା କମାଉଛନ୍ତି ମାଫିଆ। କିନ୍ତୁ ପରିବେଶ ଓ ପାରିପାର୍ଶ୍ୱିକ ପରିସ୍ଥିତି ପାଇଁ ବେଫିକର ହୋଇଯାଇଛନ୍ତି। ଲୋକ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଛନ୍ତି, ରୋଗରେ ପଡ଼ୁଛନ୍ତି। ସବୁ ଜାଣି ଆଖିବୁଜି ବସିଛି ରାଜସ୍ୱ, ପ୍ରଦୂଷଣ ଓ ଖଣି ବିଭାଗ। ମାଫିଆମାନେ ଇଟା ପ୍ରସ୍ତୁତି ପାଇଁ ନଦୀକୂଳରୁ ମାଟି ତାଡ଼ି ଆଣୁଛନ୍ତି, ଯାହାଫଳରେ ଜମି ନଦୀ ଗର୍ଭରେ ଲୀନ ହୋଇଯାଉଛି। ମୃତ୍ତିକା କ୍ଷୟ ବଢ଼ୁଛି। ଇଟାକୁ ପୋଡ଼ିବା ପାଇଁ କାଠ ଓ କୋଇଲା ବ୍ୟବହାର କରାଯାଉଛି, ଯାହାର ପ୍ରବଳ ଧୂଆଁରେ ନିକଟସ୍ଥ ଗାଁ ଲୋକ ଶ୍ୱାସ ରୋଗ ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ଭାଟି ଭାଙ୍ଗିବା ପରେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାହା କ୍ଷତିକାରକ ଜାଣି ବି ଇଆଡ଼େ ସିଆଡ଼େ ପକାଯାଉଛି। ଏସବୁ ପ୍ରଶାସନର ନାକ ତଳେ ଚାଲିଥିବା ବେଳେ ବାବୁଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତହସିଲଦାର କହୁଛନ୍ତି, ଏସବୁ ଆମ ଅଧୀନରେ ଆସୁନି, ଖଣି ବିଭାଗକୁ ପଚାରନ୍ତୁ। ନୂତନ ସରକାର ଲଘୁ ଖଣି ଚୋରି, ବାଲି ଚୋରି ଓ ରାଜସ୍ୱ ଠକେଇ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଠାରେ କିନ୍ତୁ ସେସବୁ ଲାଗୁ ହେଉନଥିବା ଭଳି ଲାଗୁଛି। ଜୁନରେ ହେବ କି ସମ୍ବଲପୁର ମହାନଗର ନିଗମ ନିର୍ବାଚନ? ପ୍ରାୟ 13 ବର୍ଷ ହେଲା ପୌର ନିର୍ବାଚନ ଦେଖିନି ସମ୍ବଲପୁର। ସମସ୍ୟା ବହୁଳ ସମ୍ବଲପୁର ପ୍ରାୟ 13 ବର୍ଷ ହେଲା ଦେଖିନି ପୌର ନିର୍ବାଚନ, ଦେଇନି ଭୋଟ। ଏବେ କିନ୍ତୁ ବର୍ଷେ ଭିତରେ ସମ୍ବଲପୁରରେ ହେବ ନିର୍ବାଚନ। ସହରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ଦଖଲ ପାଇଁ ତିନି ଦଳ କଳବଳ କୌଶଳ ପ୍ରୟୋଗ କରିବେ। ଜୁନରେ ହେବ କି ସମ୍ବଲପୁର ମହାନଗର ନିଗମ ନିର୍ବାଚନ? 13 ବର୍ଷ ପରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ହେବ ପୌର ନିର୍ବାଚନ। ଆସନ୍ତା ଜୁନ୍ ମାସରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ହେଲେ ସମ୍ବଲପୁରବାସୀ କେମିତି ମେୟର ଚାହାନ୍ତି? 2013 ସେପ୍ଟେମ୍ବରରୁ ଗଠିତ ହୋଇଥିବା ସମ୍ବଲପୁର ମହାନଗର ନିଗମ ପ୍ରଥମେ ନିର୍ବାଚନ ଦେଖିବା। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆସନ ସଂରକ୍ଷଣ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଫେବୃଆରୀ 21ରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆଇନ ସଂରକ୍ଷଣ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦା ଆପତ୍ତି ଅଭିଯୋଗ କରିପାରିବେ। ଆସନ୍ତା ଜୁନ୍ କିମ୍ବା 2027 ଆରମ୍ଭରୁ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମମତା ବାନାର୍ଜୀଙ୍କ ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରତିକ୍ରିୟା, କହିଲେ ଏସ୍ଆଇଆର୍ରେ ବାଧା ସୃଷ୍ଟି କରିବାକୁ ଦିଆଯିବନି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ରାଜ୍ୟରେ ଅନ୍ୟ କେତେଜଣଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ ଦାୟର ହୋଇଥିଲା। ଏହି ଆବେଦନଗୁଡ଼ିକ ଉପରେ ଶୁଣାଣି ଜାରି ରହିଥିଲା ବେଳେ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍ରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଅନୁମତି ଦେବେ ନାହିଁ ବୋଲି ସୋମବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଏନ୍ଭି ଆଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ସମ୍ପର୍କିତ ଆବେଦନଗୁଡ଼ିକର ଶୁଣାଣି କରିଥିଲେ। ଏଥିରେ ଅନ୍ୟ ପ୍ରସଙ୍ଗଗୁଡ଼ିକ ମଧ୍ୟରେ ତାର୍କିକ ଅସଙ୍ଗତି, ତାଲିକାରେ ଭୋଟରମାନଙ୍କୁ କିପରି ବର୍ଗୀକୃତ କରାଯାଇଛି ତାହା ଚ୍ୟାଲେଞ୍ଜ କରୁଥିଲା। ଶାରଦ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ଶ୍ୱାସକ୍ରିୟାରେ ଅସୁବିଧା, ହସ୍ପିଟାଲରେ ଭର୍ତ୍ତି। ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଛି। ପାୱାରଙ୍କୁ ବରାମତୀରୁ ପୁନେ ନିଆଯାଇଥିବାରୁ ରୁବି ହଲ୍ କ୍ଲିନିକରେ ଭର୍ତ୍ତି କରାଯାଇଛି। ପାୱାରଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି ଯେ ସେ ଜ୍ୱର ଓ କାଶରେ ପୀଡ଼ିତ ଥିଲେ। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସୋମବାର ଦିନ ବରାମତୀ ତାଲୁକାର କଠେୱାଡ଼ିରେ ଦିବଂଗତ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ 13 ଦିନିଆ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଥିଲା। ଶାରଦ ପାୱାର ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସକାଳେ ଶାରଦ ପାୱାର ଅସୁସ୍ଥ ହୋଇପଡ଼ିଥିଲେ। ଏହି କାରଣରୁ ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ ନାହିଁ। ରିପୋର୍ଟ ଅନୁସାରେ ଶରଦ ପାୱାର ସକାଳୁ କାଶ, ଜ୍ୱର, ଥଣ୍ଡାରେ ପୀଡ଼ିତ ଥିଲେ। ତେଣୁ ଡାକ୍ତରଙ୍କ ଏକ ଦଳ ସକାଳେ ବରାମତୀର ଗୋବିନ୍ଦବାଗାରେ ତାଙ୍କର ବାସଭବନରେ ପହଞ୍ଚିଥିଲେ। ଡାକ୍ତରମାନେ ପାୱାରଙ୍କ ନିୟମିତ ଯାଞ୍ଚ କରିଥିଲେ। ଏହାପରେ ଡାକ୍ତରଙ୍କ ଏକ ଦଳ ଅପରାହ୍ନରେ ପୁଣିଥରେ ତାଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। ଆମେରିକାରୁ ନରୱେ ଯାଏଁ ପ୍ରମୁଖ ରାଜନେତାଙ୍କ ଇସ୍ତଫା, ବିଶ୍ୱ ରାଜନୀତିରେ ଭୂକମ୍ପ। ଯୌନ ଚାଲାଣ ଦୁର୍ନୀତିର କେନ୍ଦ୍ରବିନ୍ଦୁ ଥିବା କୁଖ୍ୟାତ ଜେଫ୍ରି ଏପଷ୍ଟାଇନଙ୍କ ମୃତ୍ୟୁ ପରେ ତାଙ୍କର ଗୁପ୍ତ ଫାଇଲଗୁଡ଼ିକ ଏବେ ବିଶ୍ୱର ରାଜନୈତିକ ମହଲରେ ଭୂକମ୍ପ ସୃଷ୍ଟି କରିଛି। ଏହି ଫାଇଲଗୁଡ଼ିକରେ ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତି ଓ କ୍ଷମତାଶାଳୀ ବିଶ୍ୱ ନେତାଙ୍କ ନାମ ପ୍ରକାଶ ପାଇବା ପରେ ଆମେରିକା, ୟୁକେ, ଫ୍ରାନ୍ସ ଓ ନରୱେ ଭଳି ଦେଶରେ ଇସ୍ତଫା ଦେବାର ଏକ ଧାରା ସୃଷ୍ଟି ହୋଇଛି। ଯାଞ୍ଚ ପରିସରରୁ ଆସିଥିବା ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଯୋଗୁଁ ଏକ ବଡ଼ ଆନ୍ତର୍ଜାତୀୟ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ଏପଷ୍ଟାଇନ୍ ଫାଇଲରେ ପ୍ରକାଶିତ ତଥ୍ୟ ବ୍ରିଟେନରେ ସର୍ବାଧିକ ପ୍ରଭାବ ପକାଇଛି। ପୂର୍ବତନ ବ୍ରିଟିଶ ରାଷ୍ଟ୍ରଦୂତ ଓ ହାଉସ୍ ଅଫ୍ ଲର୍ଡସଙ୍କ ସଦସ୍ୟ ପିଟର ମ୍ୟାଣ୍ଡେଲସନ ଲେବର ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଦଲିଲଗୁଡ଼ିକରୁ ଜଣାପଡ଼ିଛି ଯେ ଏପଷ୍ଟାଇନ୍ ମାଣ୍ଡେଲସଙ୍କ ସହିତ ଜଡ଼ିତ ଆକାଉଣ୍ଟକୁ ମୋଟ $75,000 ତିନୋଟି ପେମେଣ୍ଟ କରିଥିଲେ। ଏହା ସହିତ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଚିଫ୍ ଅଫ୍ ଷ୍ଟାଫ୍ ମାର୍ଗାନ ମ୍ୟାକ୍ସିନି ମଧ୍ୟ ତାଙ୍କ ପଦବୀ ହରାଇଛନ୍ତି। ମ୍ୟାକ୍ସିନି ମ୍ୟାଣ୍ଡେଲସନଙ୍କୁ ଆମେରିକାର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ପାଇଁ ସୁପାରିଶ କରିଥିଲେ। ଏହି ନିଷ୍ପତ୍ତିକୁ ସେ ଏବେ ଏକ ବଡ଼ ଭୁଲ ଭାବରେ ସ୍ୱୀକାର କରିଛନ୍ତି ଓ ଇସ୍ତଫା ଦେଇଛନ୍ତି। ଶେହବାଜଙ୍କୁ ଔକାତ ଦେଖାଇଲେ ଟ୍ରମ୍ପ, କହିଲେ କାଶ୍ମୀର ତୁମ ବାପାର ନୁହେଁ। ମଞ୍ଚ ସଜା ହୋଇଥିଲା, ତାଳି ବାଜୁଥିଲା ଏବଂ ଇସଲାମାବାଦକୁ ଲାଗୁଥିଲା ଯେ ସେ କୂଟନୀତି ଦୌଡ଼ରେ ସେ ଆଗରେ। କିନ୍ତୁ ଠିକ୍ ସେତେବେଳେ ଆମେରିକା ପାଦ ଚିପି ଚିପି ଆସି ଏମିତି ଚାପୁଡ଼ା ପକାଇଲା ଯେ ପାକିସ୍ତାନର ପୂରା ବୟାନବାଜି ନିମିଷକରେ ପବନରେ ଉଡ଼ିଗଲା। ପ୍ରକୃତ ଘଟଣା ହେଉଛି, ଭାରତ ଆମେରିକା ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରାଯାଇଥିଲା, ଯେଉଁଥିରେ ଆମେରିକା ଭାରତର ଏକ ସରକାରୀ ମାନଚିତ୍ର ଜାରି କରିଥିଲା, ଯାହା ବର୍ତ୍ତମାନ ଉଭୟ ପାକିସ୍ତାନ ଓ ଚୀନର ଅସୁବିଧାକୁ ବଢ଼ାଇଛି। ଏହି ମାନଚିତ୍ରରେ ଜମ୍ମୁ କାଶ୍ମୀର, ପିଓକେ ସମେତ ଭାରତର ଅନେକ ଅଂଶ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ବର୍ଷ ବର୍ଷରୁ ଚୀନ ଯେଉଁ ଅଞ୍ଚଳ ଉପରେ ନିଜର ହକ୍ ଜାହିର କରୁଛି, ଏହାକୁ ଅକ୍ସାଇ ଚୀନ ବୋଲି କୁହାଯାଏ, ତାକୁ ମଧ୍ୟ ଏହି ମାନଚିତ୍ରରେ ଦେଖିବାକୁ ମିଳିଥିଲା। ଏହାକୁ ଟେକ୍ନିକ୍ ଅସୁବିଧା ବା ଗ୍ରାଫିକ୍ ଡିଜାଇନରେ ଭୁଲ ବୋଲି କୁହାଯାଇ ନପାରେ, ବରଂ ଉଭୟ ପାକିସ୍ତାନ ଏବଂ ଚୀନକୁ ଏହା ସିଧା ସିଧା କୂଟନୈତିକ ସନ୍ଦେଶ ଦେଉଛି। ହୋଲି ପୂର୍ବରୁ ବଢ଼ିବ ଦରମା, କର୍ମଚାରୀଙ୍କ ପାଇଁ ଖୁସି ଖବର, ଆସିବ ଅଧିକ ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିଲା ବେଳେ ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଆସନ୍ତା ହୋଲି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ପାଇଁ ଅପେକ୍ଷାର କେବେ ହେବ ଅନ୍ତ? ବାସ୍ତବରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ହୋଲି ପୂର୍ବରୁ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ବେଙ୍ଗଲକୁ ସତର୍କ କରାଇଲେ, ସମୟସୀମା ସପ୍ତାହେ ବଢ଼ାଇଲେ ସୁପ୍ରିମକୋର୍ଟ। ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ବା ଭୋଟ ତାଲିକା ସଂଶୋଧନ ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କୁ ସତର୍କ କରାଇଛନ୍ତି ସୁପ୍ରିମକୋର୍ଟ।
ଏସ୍ଆଇଆର୍ର ପ୍ରକ୍ରିୟାରେ କୌଣସି ପ୍ରତିବନ୍ଧକ ବା ବାଧାକୁ କେବେ ହେଲେ ହାସ୍ୟ କରାଯିବ ନାହିଁ, କିନ୍ତୁ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ସମସ୍ୟାକୁ ନିଶ୍ଚିତ ଭାବେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ବେଙ୍ଗଲ ଏସ୍ଆଇଆର୍ ପ୍ରକ୍ରିୟାକୁ ଆଉ ଗୋଟିଏ ସପ୍ତାହ ବୃଦ୍ଧି କରିଛନ୍ତି। ହ୍ୱାଟ୍ସଆପ୍ରେ ଜାରି କରାଯାଉଥିବା ଅଫିସିଆଲ ନିର୍ଦ୍ଦେଶକୁ ଶେଷ କରି ଏସ୍ଆଇଆର୍ ପ୍ରକ୍ରିୟାରେ ପରିବର୍ତ୍ତନ କରିବାର ଦାବି ନେଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମସ୍ତ ନିର୍ଦ୍ଦେଶ ପୁନଃ ବିଧିବଦ୍ଧ ଜାରି କରାଯାଉଥିବା ଓ ଭାରତୀୟ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଏହାକୁ ଅପଲୋଡ୍ କରାଯାଉ। ଏହିପରି ମାଇକ୍ରୋ ପର୍ଯ୍ୟବେକ୍ଷକଙ୍କୁ ହଟାଇ 8508 ଗ୍ରୁପ୍ ବି ଅଫିସରଙ୍କୁ ସେମାନଙ୍କ ସ୍ଥାନରେ ନିଯୁକ୍ତି ଦେବାକୁ ସେ ଦାବି କରିଥିଲେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ।